ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ +2 ଫାର୍ଷ୍ଟ ଇୟର ହିଷ୍ଟ୍ରି ବହିର ଯେଉଁ ବିଷୟଟି ଆମର ରହିଛି ମାନବ ବିବର୍ତ୍ତନର ଇତିହାସ, ସେହି ବିଷୟର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ କିଛି ଆମେ ଆଲୋଚନା କରିବା, ଯାହାକି ତୁମମାନଙ୍କର ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ରହିବ। ଏ ବିଷୟଟି ମୋତେ କମେଣ୍ଟ କରିକି ଜଣେ କହିଥିଲେ, ତେଣୁକରି ମୁଁ ସମସ୍ତଙ୍କ ପାଇଁ +2 ଫାର୍ଷ୍ଟ ଇୟର ଯେଉଁମାନେ ହିଷ୍ଟ୍ରି ନେଇ ପାଠ ପଢ଼ୁଛନ୍ତି, ହିଷ୍ଟ୍ରି ସବଜେକ୍ଟକୁ ନେଇକି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତ ଦେଖିବା ପ୍ରଶ୍ନ ନମ୍ବର କ'ଣ ରହିଛି। ପ୍ରଥମେ, ଜାତିର ଉତ୍ପତ୍ତି ବା ଅରିଜିନ୍ ଅଫ୍ the species ପୁସ୍ତକର ରଚୟିତା କିଏ? ଏହି ପୁସ୍ତକଟି କିଏ ଲେଖିଥିଲେ? ଜାତିର ଉତ୍ପତ୍ତି ବା ଅରିଜିନ୍ ଅଫ୍ the species ଏହି ପୁସ୍ତକ ଲେଖିଥିଲେ କିଏ ନା ଚାର୍ଲସ ଡାରୱିନ୍। ଚାର୍ଲସ ଡାରୱିନ୍ ଏହି ପୁସ୍ତକକୁ ରଚନା କରିଥିଲେ। ତ ପିଲାମାନେ, ଭିଡ଼ିଓକୁ ଆଗକୁ ନେବା ଆଗରୁ ମୁଁ ଗୋଟେ କଥା କହି ରଖୁଛି। ଭିଡ଼ିଓ ଦେଖିଲା ସମୟରେ, କ୍ଲାସଟି ଦେଖିଲା ସମୟରେ ନିଜର ନୋଟବୁକ୍ଟିଏ ଧରିଥାନ୍ତୁ, ନୋଟ କପି ଧରି ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି କ'ଣ କରିବେ ନା ପ୍ରଥମେ ପ୍ରଶ୍ନ ଲେଖିବେ, ତାପରେ ଉତ୍ତର ଲେଖିବେ। କିପରି ମୁଁ ଲେଖିବେ ମୁଁ କହିଦେଉଛି। ଜାତିର ଉତ୍ପତ୍ତି ଲେଖିଦେବେ, ଜାତିର ଉତ୍ପତ୍ତି ହାଇପେନ୍ ଦେଇକି କିଏ ଲେଖିଥିଲେ ନା ଚାର୍ଲସ ଡାରୱିନ୍। ଖାଲି ପ୍ରଶ୍ନ ଆଉ ଉତ୍ତର, ଅପସନ୍ ଲେଖିବା ଦରକାର ନାହିଁ, କେବଳ ପ୍ରଶ୍ନ ଆଉ ଉତ୍ତର ହିଷ୍ଟ୍ରି ଖାତାରେ ନୋଟ୍ କରି ରଖିଥାଅ। ପରୀକ୍ଷା ସମୟରେ ଖାଲି ଓଲଟେ ଓଲଟେ ଯିବ। ଆଗକୁ ଯିବା, ଦେଖିବା କେଉଁ ମଣିଷ ବା ମାନବକୁ ପ୍ରଥମ ମାନବ ରୂପେ ଧରାଯାଇଥାଏ? ପ୍ରଥମ ମାନବ ରୂପେ କାହାକୁ ଧରାଯାଇଥାଏ ନା ଅଷ୍ଟ୍ରାଲୋପିଥେକସ୍। ଏ ପ୍ରଶ୍ନ ଲେଖିବ, ଉତ୍ତର ଲେଖିଦେବ ଅଷ୍ଟ୍ରାଲୋପିଥେକସ୍। ଅଷ୍ଟ୍ରାଲୋପିଥେକସକୁ ପ୍ରଥମ ମାନବ ରୂପେ ଧରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟ୍ରାଲୋପିଥେକସର କଙ୍କାଳ ପ୍ରଥମେ କେଉଁଠାରେ ମିଳିଥିଲା? କେଉଁଠାରେ ମିଳିଥିଲା ନା ଗିରି ସଙ୍କଟ, ଅଲଡୁଭି ଗିରି ସଙ୍କଟ ଠାରେ ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଏସିଆ ମହାଦେଶର କେଉଁଠାରେ ଅଷ୍ଟ୍ରାଲୋପିଥେକସ୍ ଜୀବାଶ୍ମ ମିଳିଅଛି? କେଉଁଠାରେ ମିଳିଅଛି ନା ଇଣ୍ଡୋନେସିଆର ଜାଭାଠାରେ ମିଳିଅଛି। ଇଣ୍ଡୋନେସିଆର ଜାଭାଠାରେ ଏସିଆ ମହାଦେଶର ଅଷ୍ଟ୍ରାଲୋପିଥେକସ୍ ତାର ଜୀବାଶ୍ମ, ଏଇ ଯୋଉ ମଣିଷ ପ୍ରଥମ ମାନବ ଅଷ୍ଟ୍ରାଲୋପିଥେକସ୍, ଏହାର ଜୀବାଶ୍ମ କୋଉଠି ମିଳିଅଛି? ଇଣ୍ଡୋନେସିଆର ଜାଭାଠାରେ। ହୋମୋ ଇରେକ୍ଟସ୍ ଏହାର ଅର୍ଥ କ'ଣ? ହୋମୋ ଇରେକ୍ଟସର ଅର୍ଥ ହେଉଛି ସଳଖ ମଣିଷ, ସିଧା ମଣିଷ, ଯୋଉଟା ସଳଖ ମଣିଷ। ନେକ୍ସଟ କ୍ୱେଶ୍ଚିନ୍, ହୋମୋ ସାପିଏନ୍ସର କଙ୍କାଳ ପ୍ରଥମେ କେଉଁଠାରେ ଆବିଷ୍କୃତ ହୋଇଥିଲା? କେଉଁଠାରେ ହୋଇଥିଲା ନା ଫ୍ରାନ୍ସର କ୍ରୋ ମ୍ୟାଗ୍ନୋନ ଠାରେ ହୋଇଥିଲା। ଫ୍ରାନ୍ସର କ୍ରୋ ମ୍ୟାଗ୍ନୋନ ଠାରେ ହୋମୋ ସାପିଏନ୍ସର କଙ୍କାଳ ପ୍ରଥମେ ଆବିଷ୍କୃତ ହୋଇଥିଲା। ପ୍ରଶ୍ନ ଲେଖିବ, ତା ସହିତ ଉତ୍ତର ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, ଜାତି ବର୍ଣ୍ଣ ଦୃଷ୍ଟିରୁ ମଣିଷମାନଙ୍କୁ କେତେ ଭାଗରେ ଆମର ବିଭକ୍ତ କରାଯାଇଛି? ଜାତି ଆଉ ବର୍ଣ୍ଣ ଦୃଷ୍ଟିରୁ ଯଦି ଦେଖିବା ମଣିଷକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଜାତି ଦୃଷ୍ଟିରୁ? ଗୋଟେ ହଉଛି ବ୍ରାହ୍ମଣ, ଆଉ ଗୋଟେ ହଉଛି କ୍ଷତ୍ରିୟ, ଆଉ ଗୋଟେ ହଉଛି ବୈଶ୍ୟ, ଆଉ ଗୋଟେ ହଉଛି ଶୂଦ୍ର। ଜାଣିଥିବ ଚାରିଟା ଜାତି। କେଉଁ ଗୁମ୍ଫାକୁ ଲାଗି ଏକ ଆଶ୍ରୟସ୍ଥଳ ରହିଅଛି? କେଉଁ ଗୁମ୍ଫାକୁ ଲାଗି ନା ଲାଜାରେଟ ଗୁମ୍ଫାକୁ ଲାଗି ଏକ ଆଶ୍ରୟସ୍ଥଳ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ମଙ୍ଗୋଲୀୟ ମାନେ କେଉଁ ବର୍ଣ୍ଣର? ମଙ୍ଗୋଲୀୟ ମାନେ ହେଉଛନ୍ତି ଆମର ହଳଦିଆ ବର୍ଣ୍ଣର। ମଙ୍ଗୋଲୀୟ ମାନେ ଆମର ହଳଦିଆ ବର୍ଣ୍ଣର। ଆଦି ମାନବର ଶିକାର ସମ୍ପର୍କରେ ଇଂଲଣ୍ଡର କେଉଁ ସ୍ଥାନରୁ ପ୍ରମାଣ ମିଳିଅଛି? ଇଂଲଣ୍ଡ ଗୋଟେ ଜାଗା ଯେଉଁ ସ୍ଥାନରୁ କି ଆଦି ମାନବର ଶିକାର ସମ୍ପର୍କରେ ଗୋଟେ ପ୍ରମାଣ ମିଳିଛି, ବକ୍ସ ଗ୍ରୋଭ। କେଉଁ ଜାଗାରୁ? Box Grove. Next question, କେନିଆର କେଉଁ ସ୍ଥାନରୁ ପ୍ରଚୁର ପରିମାଣରେ ପ୍ରସ୍ତର କଟୁରୀ ମିଳିଛି? କ'ଣ ପିଲାମାନେ, ପ୍ରାଚୀନ ଯଦି ଇତିହାସ ଦେଖିବା ଆମେ, ପ୍ରସ୍ତର ଯୁଗର ଇତିହାସ, ଷ୍ଟୋନ୍ ଏଜ୍ ଯୋଉଟାକୁ ଇଂରାଜୀରେ କୁହାଯାଏ, ସେ ସମୟର ଇତିହାସରେ କ'ଣ କରୁଥିଲେ ସେମାନେ? ହାତ ହତିଆର, ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ସବୁ ପଥରରେ ନିର୍ମାଣ କରୁଥିଲେ। ତେଣୁ ସେ ଯୁଗକୁ ଆମେ ପ୍ରସ୍ତର ଯୁଗ ବୋଲି କହିବା। ତ ପ୍ରଶ୍ନ ଏଠି ପଚାରିଛି, ଗୋଟେ ଜାଗା ହଉଛି କେନିଆ, କେନିଆର କେଉଁ ସ୍ଥାନରୁ ପ୍ରସ୍ତର କଟୁରୀ ପ୍ରଚୁର ପରିମାଣରେ ବ୍ୟବହାର ହେବାର ମିଳିଛି? କେଉଁ ସ୍ଥାନରୁ ନା କିଲୋମ୍ବେ ସ୍ଥାନରୁ, କିଲୋମ୍ବେରୁ ମିଳିଛି। କିଲୋମ୍ବେ କୋଉଠି ଅଛି? କେନିଆରେ ଅଛି। ଦେଖିବା, ଭୁଲ ଥିଲେ ଆମେ ଠିକ କରିବା। ଅରିଜିନ୍ ଅଫ the species, ଇଏ ତ ଆମେ ଯୋଉ ଅପସନ ଦିଆ ପ୍ରଶ୍ନ କରୁଥିଲେ ତାର ଏକ ନମ୍ବର ଅଛି।
ଅରିଜିନ୍ ଅଫ୍ the species ପୁସ୍ତକ E.H. Car ରଚନା କରିନଥିଲେ, ରଚନା କରିଥିଲେ ଡାରୱିନ୍ ରଚନା କରିଥିଲେ। ଆମେ 1 ନମ୍ବର କ୍ୱେଶ୍ଚନ ଦେଖିଛେ, ସେ ଅପସନ ଦେଲା ବାଲା କ୍ୱେଶ୍ଚନରେ E.H. Car କ'ଣ କରିଥିଲେ ନା ଇତିହାସକୁ ମାଛ ଧରାଳି ସହିତ ତୁଳନା କରିଥିଲେ। ଇତିହାସକୁ ମାଛ ଧରାଳି ସହିତ କିଏ ତୁଳନା କରିଥିଲେ? E.H. Car. 2016 ମସିହାରେ ଏହି ପ୍ରଶ୍ନ ପଡ଼ିଥିଲା ପିଲାମାନେ ହିଷ୍ଟ୍ରିରେ +2 ସେକେଣ୍ଡ ଇୟର ବାଲାଙ୍କର, ଯେ E.H. Car କ'ଣ ପଡ଼ିଥିଲା ପ୍ରଶ୍ନଟି, କିଏ ଇତିହାସକୁ ମାଛ ଧରାଳି ସହିତ ତୁଳନା କରିଥିଲେ? ସବୁ ପିଲା ଏହି ପ୍ରଶ୍ନକୁ ଛାଡ଼ିକି ଆସିଥିଲେ। ଆଜିଠୁ ମନେ ରଖିଥାଅ, ସବୁର ଦରକାର ଆସିପାରେ। ଅଷ୍ଟ୍ରାଲୋପିଥେକସ୍ କଙ୍କାଳ ପ୍ରଥମେ ଆଲ୍ତାମିରାରେ ମିଳିଥିଲା। ଅଷ୍ଟ୍ରାଲୋପିଥେକସ୍ କଙ୍କାଳ ପ୍ରଥମେ ଆଲ୍ତା, ଏଇଟା ଭୁଲ ଅଛି, ଯୋଉଟା ଭୁଲ ଅଛି ଆମେ ତ ଠିକ କରିବା। ଆଲ୍ତାମିରାରେ ନୁହେଁ, କୋଉଠି? ଗିରି ସଙ୍କଟ ଅଲଡୁରି, ଆମେ ଅପସନରେ ମଧ୍ୟ ଏଇଟା କରିଛେ। ହୋମୋ ଇରେକ୍ଟସର ଅର୍ଥ ହେଉଛି ବକ୍ର ମାନବ। ହୋମୋ ଇରେକ୍ଟସର ଅର୍ଥ କ'ଣ? ସଳଖ ମାନବ। ପ୍ରଶ୍ନ ଲେଖିଦେବ, ଖେଳ ଉତ୍ତର ଲେଖିବ, ଭୁଲ ଥିଲେ ଠିକ କରିବ। ଅର୍ଥାତ୍ କ'ଣ କରିବ? ଅରିଜିନ୍ ଅଫ୍ the species, A question ତମେ 1 ନମ୍ବର ଲେଖି ସାରିଛ ଆଗରୁ, ଆଉ ଲେଖିବା ଦରକାର ନାହିଁ। ଅଷ୍ଟ୍ରାଲୋପିଥେକସ୍ କଙ୍କାଳ ଇଏ ମଧ୍ୟ ସରିଛି, ହୋମୋ ଇରେକ୍ଟସ୍ ଇଏ ମଧ୍ୟ ସରିଛି। ଯୋଉ କୋଶ୍ଚିନ୍ଟା ତମେ ଆଗରୁ କରିଦେଇଛ ଆଉ ସେକେଣ୍ଡ ଟାଇମ୍ ଲେଖିବା ଦରକାର ନାହିଁ, ସମୟ ନଷ୍ଟ କରିବାର ନାହିଁ, କେବଳ ରିଭାଇଜ କର, ମନେ ଅଛି ନା ନାହିଁ ଖାଲି ଦେଖ ସେତିକି। କୃଷି କରୁଥିବା ଆଦିମାନବକୁ ହୋମୋ ହାବିଲିସ୍ କୁହାଯାଏ। ହୋମୋ ହାବିଲିସ୍ କୃଷି କରୁଥିବା ମାନବକୁ କୁହାଯାଏ ନାହିଁ ଯେ ଏଇଟା ହୋମୋ ହାବିଲିସ୍ ଠିକ ଅଛି, ଆମର ଯିଏ କୃଷି କରୁଥିବା ମାନବ ନୁହେଁ, କ'ଣ ହବ ନା ଯିଏ ଅସ୍ତ୍ରଶସ୍ତ୍ର ନିର୍ମାଣ କରେ। ଏଇ ଗୋଟେ ଖାତାରେ ଲେଖିଦେବ, ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ମାନବକୁ ହୋମୋ ହାବିଲିସ୍ ବୋଲି କୁହାଯାଏ। ଷ୍ଟାର ମାର୍କ ଦେଇଦେବ, ଷ୍ଟାର ମାର୍କ ଦେଇକି ଏଇ ଜିନିଷଟା ଲେଖିଦେବ ଯେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ମାନବକୁ ହୋମୋ ହାବିଲିସ୍ ବୋଲି କୁହାଯାଏ। ଆଧୁନିକ ମାନବର ପୃଷ୍ଠଭୂମିରେ ରହିଥିଲା ହୋମୋ କ୍ରେକ୍ଟସ୍ ମାନବ। ଯଦି ଆଧୁନିକ ମାନବ କଥା ବର୍ତ୍ତମାନ ଯୋଉ ଆମେ ଅଛୁ, ଆମେ ହଉଛୁ ଆଧୁନିକ ମାନବ ନା। ଆଧୁନିକ ମାନବ କ'ଣ? ହୋମୋ କ୍ରେକ୍ଟସ୍ ନୁହେଁ, ଆଧୁନିକ ମାନବକୁ ଆମେ ହଉଛୁ ହୋମୋ ସାପିଏନ୍ସ। ଆମେ ହଉଛୁ ଗୋଟେ ଗୋଟେ ହୋମୋ ସାପିଏନ୍ସ, ଆମେ ହଉଛୁ ଆଧୁନିକ ମାନବ ନା। ନିଏଣ୍ଡରଥାଲ ମାନବ ଅଷ୍ଟ୍ରାଲୋପିଥେକସ୍ ଶ୍ରେଣୀର, ଏ ଅଷ୍ଟ୍ରାଲୋପିଥେକସ୍ ଶ୍ରେଣୀର ନୁହେଁ, କେଉଁ ଶ୍ରେଣୀର ନା ହୋମୋ ଇରେକ୍ଟସ୍ ଶ୍ରେଣୀର ନିଏଣ୍ଡରଥାଲ। ହୋମୋ ସାପିଏନ୍ସ ମାନବର କଙ୍କାଳ ସ୍ପେନର ଆଲ୍ତାମିରା ଗୁମ୍ଫାରେ ମିଳିଛି। ହୋମୋ ସାପିଏନ୍ସଟା ଆମର ସ୍ପେନର ଆଲ୍ତାମିରାରୁ ମିଳିନାହିଁ। ହୋମୋ ସାପିଏନ୍ସଟା କୋଉଠି ମିଳିଛି ନା ଫ୍ରାନ୍ସର କ୍ରୋ ମ୍ୟାଗ୍ନନ ଗୁମ୍ଫାରୁ ମିଳିଛି। ଏହି ପ୍ରଶ୍ନ ମଧ୍ୟ ଆମେ ଅପସନ ବାଲାରେ ଆଲୋଚନା କରିସାରିଛେ, ଖାତାରେ ଆଉ ସେକେଣ୍ଡ ଟାଇମ୍ ଲେଖିବା ଦରକାର ନାହିଁ। ଯେଉଁମାନେ ଲେଖିସାରିଛ ଆଉ ଯେଉଁମାନେ ଲେଖିନାହ ଲେଖିଦିଅ। ସ୍ଥାନୀୟ ପାରମ୍ପରିକ ଛାଞ୍ଚ ମତବାଦକୁ ସମର୍ଥନ କରୁଥିବା ଐତିହାସିକମାନେ ଆଧୁନିକ ମାନବ ଆଫ୍ରିକାରୁ ପୃଥିବୀ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ବୋଲି ମତବ୍ୟକ୍ତ କରିଥାନ୍ତି। ଦେଖ, ଇଏ ହେଉଛି ଗୋଟେ ମତବାଦ। କ'ଣ? ସ୍ଥାନୀୟ ପାରମ୍ପରିକ ଛାଞ୍ଚ, ଇଏ ହେଉଛି ଗୋଟିଏ ମତବାଦ। ଏହି ମତବାଦ ଯେଉଁମାନେ ସମର୍ଥନ କରନ୍ତି ଆଧୁନିକ ମାନବ ଆଫ୍ରିକାରୁ ପୃଥିବୀର ବିଭିନ୍ନ ସ୍ଥାନକୁ ଯାଇଛନ୍ତି ବୋଲି କହନ୍ତି। ଦେଖ, ଆଧୁନିକ ଏମାନେ କହନ୍ତି କ'ଣ ଯୋଉ ପୁନଃସ୍ଥାପନ ଛାଞ୍ଚ, ଇଏ ଭୁଲ ଅଛି, ସ୍ଥାନୀୟ ପାରମ୍ପରିକ ଛାଞ୍ଚ ନ ହେଇକି ଇଏ ହେବ ପୁନଃସ୍ଥାପନ ଛାଞ୍ଚ। ପୁନଃସ୍ଥାପନ ଛାଞ୍ଚର ଯୋଉ ମତବାଦ, ସେ ମତବାଦ କ'ଣ ଥିଲା? ସେ ମତବାଦରେ ଯେ ଆଧୁନିକ ମାନବ, ଆମେ ଯୋଉ ହୋମୋ ସାପିଏନ୍ସ ବୋଲି କହୁଛେ, ଆମେ ହଉଛୁ ଆଧୁନିକ ମାନବ ହୋମୋ ସାପିଏନ୍ସ। ଏଇ ହୋମୋ ସାପିଏନ୍ସ ଏମାନେ କହନ୍ତି, କୋଉମାନେ? ଏ ପୁନଃସ୍ଥାପନ ଯାଞ୍ଚ ବାଲେ ତାଙ୍କର ମତ ଦେଇ ସେମାନେ କହନ୍ତି ଯେ ଆଧୁନିକ ମାନବ ଆଫ୍ରିକାର ସୃଷ୍ଟି ହେଇଛି ଆଉ ଆଫ୍ରିକାରୁ ଏମାନେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ଆମେ ଯୋଉ ଆସିଛୁ ହୋମୋ ସାପିଏନ୍ସ, ଆମେ ଆଫ୍ରିକାରୁ ସୃଷ୍ଟି ହେଇଛୁ, ଆଫ୍ରିକାରୁ ଆସିଛୁ ବୋଲି କିଏ କହନ୍ତି? ପୁନଃସ୍ଥାପନ ଛାଞ୍ଚ ଏ କଥାଟି ସେ କହନ୍ତି। ଡାରୱିନଙ୍କ ପୁସ୍ତକ ଜାତିର ଉତ୍ପତ୍ତି, ଅରିଜିନ୍ ଅଫ the species ଯୋଉଟା ଗଲା, ସେ ପ୍ରଥମେ ଲେଖିଛ ସେଇଟା, ତା ବ୍ରାକେଟରେ ଲେଖିଦିଅ କେବେ ସୃଷ୍ଟି ହେଇଥିଲା, ପ୍ରକାଶିତ ହେଇଥିଲା, 1859 ମସିହାରେ ପ୍ରକାଶିତ ହେଇଥିଲା। ପ୍ରଥମେ ତମେ ଲେଖିସାରିଛ ଯେ ଜାତିର ଉତ୍ପତ୍ତି ପୁସ୍ତକ ରଚନା କରିଛନ୍ତି କିଏ ନା ଡାରୱିନ, ଚାର୍ଲସ ଡାରୱିନ। କେତେ ମସିହାରେ ପ୍ରକାଶ ପାଇଥିଲା ଏଇଟା? 1859 ମସିହାରେ ପ୍ରକାଶ ହେଇଥିଲା। ଅଷ୍ଟ୍ରାଲୋପିଥେକସର ଅନ୍ୟ ନାମ କ'ଣ? ଅଷ୍ଟ୍ରାଲୋପିଥେକସର ଅନ୍ୟ ନାମ ହେଉଛି ଜାଭା ମାନବ ଲେଖିପାରିବା, ବା ପେକିଂ ମାନବ, ବା ହାଇଡଲବର୍ଗ ମାନବ, ବା ପିଲଡାଉନ ମାନବ। କ'ଣ ମନେ ରଖିବା? ଅଷ୍ଟ୍ରାଲୋପିଥେକସର ଅନ୍ୟ ନାମ ହେଉଛି ଆମେ ଜାଭା ମାନବଟା ମନେ ରଖିଦେବା ସାଧାଟା। ଅଷ୍ଟ୍ରାଲୋପିଥେକସର ଅନ୍ୟ ନାମ ହେଉଛି ଜାଭା ମାନବ ବା ପେକିଂ ମାନବ, ଯୋଉଟା ମନେ ରଖିପାରିଲେ, ଦୁଇଟା ମନେ ରଖିଦେଲେ ଭଲ କଥା।
ହୋମୋ ଇରେକ୍ଟସ୍ ମାନବ ପ୍ରାୟ କେତେ ବର୍ଷ ପୂର୍ବେ ଦେଖାଯାଉଥିଲେ? ପାଖାପାଖି ପ୍ରାୟତଃ 2 ନିୟୁତ ବର୍ଷ ପୂର୍ବେ ହୋମୋ ଇରେକ୍ଟସ୍ ମାନବ ଦେଖାଯାଉଥିଲେ। ହୋମୋ ସାପିଏନ୍ସର ଅର୍ଥ ହେଉଛି କ'ଣ? ଆଧୁନିକ ମାନବ ଯୋଉଟା ଆମେ କହିପାରିବା ବା ଚିନ୍ତାଶୀଳ ମାନବ ମଧ୍ୟ କହିପାରିବା। ଆମେ ସବୁ ଚିନ୍ତା କରୁଛୁ ନା, ଧରାଯାଉ ଆମକୁ ଗୋଟେ ଘରକୁ ଆମେ ଯାଇଛେ, ସେଠି ଆମକୁ ଜଣେ ବହିଷ୍କାର ତଡ଼ିଦେଲା, ବହିଷ୍କାର କରିଦେଲା, ଆମେ ସେକେଣ୍ଡ ଟାଇମ୍ ଆଉ ଯିବା କି? ଆମେ ଚିନ୍ତା କରିବା। ଆମ ଚିନ୍ତାଶୀଳ ମାନବ, ଆଧୁନିକ ମାନବ। ଆମେ ଚିନ୍ତା, ଆମର କାମ କମ, ଚିନ୍ତା ଅଧିକ ଆମର। ହୋମୋ ଇରେକ୍ଟସ୍ ମାନବକୁ ମଧ୍ୟ କ'ଣ କୁହାଯାଏ ନା ନିଏଣ୍ଡରଥାଲ ମାନବ ବୋଲି କୁହାଯାଏ। ଆଦି ମାନବର ଶିକାର ସମ୍ପର୍କରେ ଜର୍ମାନୀର କେଉଁ ଗୁମ୍ଫାରୁ ଜଣାପଡ଼ିଛି? କୋନିଙ୍ଗେନ। କେଉଁ ଗୁମ୍ଫାରୁ? କୋନିଙ୍ଗେନ ଗୁମ୍ଫାରୁ ଜଣାପଡ଼ିଛି ଆଦି ମାନବର ଶିକାର ସମ୍ପର୍କରେ। ଆଦି ମାନବମାନେ ସଂଗଠିତ ଭାବେ ଶିକାର କରୁଥିବାର ପ୍ରମାଣ କେଉଁଠାରେ ଦେଖିବାକୁ ମିଳିଛି? ଇଏ ଭେଷ୍ଟୋନିସ୍ ଠାରେ, ଡୋନଲି ଭେଷ୍ଟୋନିସ୍ ଠାରେ କ'ଣ ଦେଖିବାକୁ ମିଳିଛି ଯେ ଆଦି ମାନବମାନେ, ପୁରାତନ ମାନବମାନେ ସଂଗଠିତ ହୋଇ ଅର୍ଥାତ୍ ଏକାଠି ହୋଇ ଶିକାର କରୁଥିବାର ପ୍ରମାଣ ଦେଖିବାକୁ ମିଳିଛି। ଆଦି ମାନବ ଆଙ୍କିଥିବା ଚିତ୍ର ଫ୍ରାନ୍ସର କେଉଁ ଗୁମ୍ଫାରୁ ଦେଖିବାକୁ ମିଳିଛି? ଏଇ ପିଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ସବୁ ମନେ ରଖିବ। ଏଇ ବିଷୟଟା ପ୍ରାୟ ପିଲାଙ୍କର ହୁଏନି, ହାର୍ଡ ହାର୍ଡ ବୋଲି କୁହନ୍ତି ସମସ୍ତେ, କଷ୍ଟ ବିଷୟଟା ବୋଲି। କିନ୍ତୁ କାହିଁକି କଷ୍ଟ ମୁଁ କହୁଛି, ଏଇ ନାଁ ଗୁଡ଼ାକ ଯେହେତୁ ଏପଟ ସେପଟ ଦେଇକିରି ଅଛି, ଏଇଟା କଷ୍ଟ, ନହେଲେ ଇଏ କିଛି ନାହିଁ। ମାନବ ବିବର୍ତ୍ତନର ଇତିହାସ ଦେଇଛି, ମଣିଷ କିପରି ଆଜି ଆସିକି ହୋମୋସାପିଏନ୍ସ ଅବସ୍ଥାରେ ପହଞ୍ଚିଲା, ସେଇ ବିଷୟଟା ଦେଇଛି। କିଛି ହାର୍ଡ ନୁହେଁ, କେବଳ ନାଁ ଗୁଡ଼ାକ ଟିକେ କଷ୍ଟ ଦେଇଛି। ଆମେ 2-3 ଥର ପଢ଼ିଦେବା, ଖାତାରେ ଲେଖିଦେବା, ସକାଳୁ ଉଠିକି ପ୍ରାକ୍ଟିସ୍ କରିଦେବେ, କିଛି ଅସୁବିଧା ନାହିଁ, ମନେ ରହିଯିବ। ତେଣୁ ଆମେ ତ ପଢ଼ିବାକୁ ପଡ଼ିବ ନା ଆମକୁ। ତାହେଲେ ଆଦି ମାନବ ଯେଉଁ ଚିତ୍ର ଆଙ୍କିଛି, ଫ୍ରାନ୍ସର ଗୋଟେ ଗୁମ୍ଫାର ଚିତ୍ର ଆଙ୍କିଛି, ସେ ଗୁମ୍ଫାର ନାଁ କ'ଣ ପଚାରିଛି? ସେ ଗୁମ୍ଫାର ନାଁ ହେଉଛି ଲାସ୍କସ୍। ସେ ଗୁମ୍ଫାର ନାଁ ହେଉଛି ଲାସ୍କସ୍ ବା ଚୌଭେଟ। ଏଇଟା ଚୌଭେଟ। ମନେ ହେଲା ଏତିକି। ଡାରୱିନଙ୍କ ପୁସ୍ତକ ଜାତିର ଉତ୍ପତ୍ତି ବା ଅରିଜିନ୍ ଅଫ୍ the species କେତେ ମସିହାରେ ନା 1859 ମସିହାରେ ପ୍ରକାଶ ପାଇଥିଲା। ଅଷ୍ଟ୍ରାଲୋପିଥେକସର ଅନ୍ୟ ନାମ ହେଉଛି ଜାଭା ମାନବ, ପେକିଂ ମାନବ, ଏ ଦୁଇଟା ମନେ ରଖ। ହୋମୋ ଇରେକ୍ଟସ୍ ମାନବ ପ୍ରାୟ କେତେ ବର୍ଷ ପୂର୍ବେ ନା 2 ନିୟୁତ ବର୍ଷ ପୂର୍ବେ। ହୋମୋ ସାପିଏନ୍ସର ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପିଲେ, ହୋମୋ ସାପିଏନ୍ସ ମାନେ ଆଧୁନିକ ମାନବ ବୋଲି ମଧ୍ୟ ଆମେ କହିପାରିବା। ଆଧୁନିକ ମାନବ ବା ଚିନ୍ତାଶୀଳ ମାନବ। ହୋମୋ ଇରେକ୍ଟସ୍ ମାନବକୁ କ'ଣ କୁହାଯାଏ? ନିଆଣ୍ଡରଥାଲ ମାନବ। ଆଦି ମାନବର ଶିକାର ସମ୍ପର୍କରେ ଆମେ ଜାଣିପାରୁ କୋଉଠୁ ନା ଜର୍ମାନୀର ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାର ନାଁ ହେଉଛି ସ୍କୋନିଙ୍ଗେନ। ଏ ଷ୍ଟୋନ୍ ଏଜ୍ର କଥା ସବୁ ଆମେ ଜାଣିପାରୁ। ଆଉ ଆଦି ମାନବ ସବୁ ମିଶିକି ଶିକାର କରୁଥିବା ଚିତ୍ର ଆମେ ପ୍ରମାଣ ପାଉଛୁ କେଉଁଠୁ ନା ଡୋନଲି ଭେଷ୍ଟନସ୍ ଠାରୁ ପ୍ରମାଣ ପାଉଛୁ। ଆଦି ମାନବ ଚିତ୍ର ଆମେ ଫ୍ରାନ୍ସର କେଉଁ ଜାଗାରୁ? ଲାକ୍ସସ୍ ବା ଚୌଭେଟ ଠାରୁ ପାଉଛୁ। ତ ପିଲାମାନେ, ଆଜି ଥିଲା ଏତିକି ଆମର ସର୍ଟ କ୍ୱେଶ୍ଚିନ୍। ଆଉ ଯଦି କିଛି ଦରକାର ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ତ ଭିଡ଼ିଓଟି ଆଜି ଏତିକି, thank you.